ରେଳ ବଜେଟ୍ର ଅନୁଦାନକୁ ନେଇ ଘଣ୍ଟା ଚକଟା। ରାଜ୍ୟ ପାଇଲା କ'ଣ, ହରାଇଲା କେତେ, ତାକୁ ନେଇ ଆରମ୍ଭ ହୋଇଛି ତୁ ତୁ ମେ ମେ। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଅଭିଯୋଗ କରିଛନ୍ତି, ଓଡ଼ିଶା ପାଇଁ ରେଳ ବଜେଟ୍ ନୈରାଶ୍ୟ ଆଣିଛି। ଯାହା ଦାବି କରାଯାଇଥିଲା ସେହି ଅନୁସାରେ ଅନୁଦାନ ମିଳିନାହିଁ। କେନ୍ଦ୍ରର ରେଳ ଅବହେଳା ନେଇ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କ ସହ ଆଲୋଚନା କରିବି ବୋଲି କହିଛନ୍ତି ପଦ୍ମନାଭ। ଏପଟେ କଂଗ୍ରେସ ଅଭିଯୋଗ କରିଛି, ଓଡ଼ିଶା ଦେଉଥିବା ରାଜସ୍ୱ ଅନୁସାରେ ପ୍ରାପ୍ୟ ମିଳିନାହିଁ। ୟୁପିଏ ସମୟରେ ଆସୁଥିବା ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏବେ ଆସୁଥିବା ଟଙ୍କା ଖର୍ଚ୍ଚ ହୋଇପାରୁନାହିଁ। ତେବେ ଜବାବରେ ବିଜେପି କହିଛି, ଗୋପାଳପୁର ଫୁଲବାଣୀ ଦେଇ ସମ୍ବଲପୁର ଯାଏ ନୂଆ ପ୍ରକଳ୍ପକୁ ମିଶାଇଲେ ଗତ ଥରଠାରୁ ଅଧିକ ଅନୁଦାନ ମିଳିଛି।
ଆମେ ତ ଆଶା ରଖିଥିଲୁ ନିଶ୍ଚିତ ଭାବରେ ଗତ ତୁଳନାରେ ଅଧିକା, ବହୁତ ଅଧିକା ପାଇବୁ ବୋଲିକିରି, କିନ୍ତୁ କେନ୍ଦ୍ର ବାସ୍ତବରେ ଏ ଯେଉଁ ବଜେଟଟା ଆମ ପାଇଁ ନୈରାଶ୍ୟଜନକ ହେଇଛି। ଆମର ଯେତେ ରେଭିନ୍ୟୁ ଆମେ ଦେଉଛୁ, ସେ ରେଭିନ୍ୟୁ ତୁଳନାରେ ଆମକୁ ଯେଉଁ ଏତେ ପରିମାଣରେ କମ୍ କରାହେଇଛି, ସେଥିପାଇଁ ଆମର ପୁନର୍ବିଚାର ସେମାନେ କରନ୍ତୁ।
10 ବର୍ଷ ତଳେ କେତେ ପାଉଥିଲୁ ଆମେ ଗୁଡ୍ସରୁ, ରେଲୱେରୁ? ଏଇନା କେତେ ପାଉଛୁ ଆମେ? ଏଇନା ଇଣ୍ଡିଆର ସେକେଣ୍ଡ। ଆମେ ରୋଜଗାର କରିଦେଇଛୁ, ଆମ ସମସ୍ତଙ୍କୁ ବୁହାଇ କରି ବିକ୍ରି କରିକି ଆମେ ଦେଇଛୁ। ଆମ ପ୍ରାପ୍ୟ ଦିଅ, ଆମର ବିକାଶ ହଉ, ଆମର ଷ୍ଟେସନ ଡେଭଲପ୍ କରୁ, ଟ୍ରେନ୍ ନୂଆ ବଢ଼ୁ, ନୂଆ ଏକ୍ସପ୍ରେସ୍ ଚାଲୁ।
ନୀତି ଆୟୋଗର ପାଖରେ ଗୋଟିଏ କ୍ଲିୟରାନ୍ସ ବାକି ଅଛି, ସେଇଟା ହେଇଗଲେ ଆମେ ସମ୍ବଲପୁର ଗୋପାଳପୁର ନୂଆ ଲାଇନ୍ ପାଇଁ ପାଖାପାଖି 2957 କୋଟି ପାଇବୁ। ତେଣୁ କୌଣସି ଭାବରେ ଓଡ଼ିଶାକୁ କମ୍ ପଇସା ଦିଆଯାଇଛି, ଏହା ସମ୍ପୂର୍ଣ୍ଣ ଭାବରେ ଭ୍ରମାତ୍ମକ। ଅଧିକା ପଇସା ଦିଆଯାଇଛି।
ଏପଟେ ରେଳ ଲାଇନ୍ ନଥିବା ଜିଲ୍ଲାରେ ରେଳ ପ୍ରକଳ୍ପର ଭାଗ୍ୟ ପୁଣି ଅନ୍ଧାରକୁ ଠେଲି ହୋଇଯାଇଛି। ଏ ଦୃଶ୍ୟ ନବରଙ୍ଗପୁର ସନ୍ନ୍ୟାସୀଗୁଡ଼ାର। ସ୍କୁଲ ପାଚେରୀରେ ରହିଛି ସ୍ୱଚ୍ଛ ଭାରତ ଏକ୍ସପ୍ରେସର ଚିତ୍ର। ଜିଲ୍ଲାକୁ ସଂଯୋଗ ପାଇଁ ପ୍ରସ୍ତାବିତ ଜୟପୁର ନବରଙ୍ଗପୁର 38 କିଲୋମିଟର ରେଳ ଲାଇନ୍ ପାଇଁ ଏଥର ବଜେଟ୍ରେ 20 କୋଟି ଟଙ୍କା ମଞ୍ଜୁର ହୋଇଛି। ସେମିତି ଜୟପୁର ମାଲକାନଗିରି 130 କିଲୋମିଟର ପାଇଁ ମଞ୍ଜୁର ହୋଇଛି 33 କୋଟି ଟଙ୍କା। ଏଠି କେବଳ ନିର୍ବାଚନ ପୂର୍ବରୁ ରେଳ ପ୍ରକଳ୍ପ ପାଇଁ ଶୁଭ ଦିଆହୁଏ, ଆଉ ତାପରେ ସ୍ଥିତି ଯାହାକୁ ସେଇଆ।
ଯେଉଁ 20 କ୍ରୋର୍ର ବଜେଟ୍ ଆସିଛି, ସେଇଟା ସମୁଦ୍ରକୁ ସଂଖ୍ୟା ପରି ଲାଗୁଛି ମୋତେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଉପହାସର ପାତ୍ର ବନେଇ ଦେଇଛନ୍ତି, ଯେଉଁଟା ଦୀର୍ଘ 4 ବର୍ଷ ଭିତରେ କମ୍ପ୍ଲିଟ୍ ହେଇପାରିଲା ନାହିଁ, 1 ଇୟର୍ କି 2 ଇୟର୍ ଭିତରେ କେଉଁଠୁ କମ୍ପ୍ଲିଟ୍ ହେବ?
ଯେଉଁ ଚୁକ୍ତିନାମା ସ୍ୱାକ୍ଷରିତ ହେଇଛି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରରେ, ତ ରାଜ୍ୟ ସରକାର ଜମି ମାଗଣା ଯୋଗାଇବେ ବୋଲି କହିଥିଲେ, କିନ୍ତୁ 3 ବର୍ଷ ହେଇଗଲାଣି, ଜମି ମାଗଣା ଯୋଗାଇବା ତ ଦୂରର କଥା, ଜମି ସର୍ଭେ ବି ହେଇପାରୁନି। କେବଳ ନବରଙ୍ଗପୁର ପାଇଁ ସର୍ଭେ ସରିଛି, ମାଲକାନଗିରି ପାଇଁ ସର୍ଭେ ବି ଆରମ୍ଭ ହେଇନି।
ମାଲକାନଗିରି ଯିବା ରେଳ ସେବା ଏକ ସ୍ୱପ୍ନ ଭଳି ରହିଯାଇଛି, ଯେଉଁଟାକି ଯେତେବେଳେ ଗୋଟେ ବଜେଟ୍ ପାସ୍ ହେଉଛି, ଆଖି ଦୃଷ୍ଟିଆ 10 10 10 କୋଟି, 30 କୋଟି, 10 ଲକ୍ଷ, 20 ଲକ୍ଷ ଏଇଭଳିଆ ଗୋଟେ ଦେଉଛନ୍ତି, ଯେଉଁଟାକି ଗୋଟେ ବର୍ତ୍ତମାନ ସୁଦ୍ଧା ସର୍ଭେ ବି ହେଇପାରୁନି। ରାସ୍ତା ଫିଟିବ କେତେବେଳେ, ରେଲୱେ ଲାଇନ୍ ହେବ କେତେବେଳେ?
ଇଏ ହେଉଛି ଗଲା 5 ବର୍ଷରେ ଓଡ଼ିଶାକୁ ରେଳ ବଜେଟ୍ରେ ମିଳିଥିବା ଅନୁଦାନର ହିସାବ। ଏତେ ଅନୁଦାନ ସତ୍ତ୍ୱେ ବି 6ଟି ଜିଲ୍ଲାକୁ ଏପର୍ଯ୍ୟନ୍ତ ରେଳ ଗଡ଼ିନାହିଁ। ରାଜ୍ୟରେ ଚାଲିଥିବା 38ଟି ରେଳ ପ୍ରକଳ୍ପ ଏବେ ଅଧାପନ୍ତରିଆ ହୋଇ ରହିଛି। ଜମି ଅଧିଗ୍ରହଣ ସମସ୍ୟା, ଜଙ୍ଗଲ ଅନୁମତି, ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଏନ୍ଓସି, ଜଳସେଚନ ଓ ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ଅନୁମତି ମିଳୁନଥିବାରୁ କେଉଁଠି କାମ ଆଗେଇ ପାରୁନାହିଁ ତ କେଉଁଠି କଚ୍ଛପ ଗତିରେ ଚାଲିଛି। Bureau report, ଓଟିଭି।